ସହିତ ଯୋଡ଼ି ହୋଇଛନ୍ତି ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଯଦି ଗଞ୍ଜାମ କଥା କହିବା ତାହେଲେ ଗୋଟିଏ ପରେ ଗୋଟିଏ ବଡ଼ ପଦକ୍ଷେପ ନିଆଯାଉଛି। ଯଦି ଆମେ କହିବା ଛତ୍ରପୁରକୁ ବର୍ତ୍ତମାନ ସଟ୍ଡାଉନ୍ ଘୋଷଣା କରାଯାଇଛି, ପୂର୍ବରୁ ତ ବ୍ରହ୍ମପୁରରେ ସଟ୍ଡାଉନ୍ ଘୋଷଣା କରାଯାଇଥିଲା ମଙ୍ଗଳବାର ପର୍ଯ୍ୟନ୍ତ, ଏବେ ଛତ୍ରପୁରରେ ସଟ୍ଡାଉନ୍ ଘୋଷଣା କରାଯାଇଛି ଏବଂ ହିଞ୍ଜିଳିକାଟୁର ମ୍ୟୁନିସିପାଲିଟିରେ 4ଟି ୱାର୍ଡରେ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ସବୁ ଅଞ୍ଚଳରେ ବର୍ତ୍ତମାନ କ'ଣ ସବୁ ପଦକ୍ଷେପ ଗ୍ରହଣ କରାଯାଉଛି ପ୍ରଶାସନ ତରଫରୁ?
ହଁ, ଦେଖନ୍ତୁ ସୁନିତା କିମ୍ବା ଏଲିନା, ଏଠି କହି ରଖିବାକୁ ଚାହେଁ ଯେ ଜିଲ୍ଲା ପ୍ରଶାସନ ତରଫରୁ ସବୁବେଳେ ଲୋକଙ୍କର ସ୍ୱାର୍ଥକୁ, ଲୋକଙ୍କର ହିତକୁ ଦୃଷ୍ଟିରେ ରଖି ସବୁବେଳେ ଆଗୁଆ ପଦକ୍ଷେପ ନିଆହେଉଛି, ଯେପରିକି କରୋନା ଉପରେ ନିୟନ୍ତ୍ରଣ ଅଣାଯାଇପାରିବ। କିନ୍ତୁ ଦେଖିବାକୁ ମିଳୁଛି ଯେ କିଛି ଅମାନ୍ୟ ଅବୁଝା ଲୋକ, ଯେମିତି କଥାରେ ଅଛି, ମୋତେ ଯେତେ ମାଠୁଛୁ ମାଠେ କି ମୁଁ ସେଇ ଦରପଡ଼ା କାଠେ, ଏଇ କଥା ବର୍ତ୍ତମାନ ଦେଖିବାକୁ ମିଳୁଛି କିଛି ଲୋକଙ୍କ ପାଖରେ। କାରଣ ସେମାନଙ୍କୁ ଯେତେ ବୁଝେଇଲେ ବି ସେମାନେ ବୁଝୁନାହାନ୍ତି, ସରକାରଙ୍କ ନିୟମକୁ ଉଲ୍ଲଂଘନ କରୁଛନ୍ତି, ରାସ୍ତା ଉପରେ ଯାଉଛନ୍ତି। ଏଣୁ ତାଙ୍କୁ ସାବାଡ଼ କରିବା ପାଇଁ, ତାଙ୍କୁ ଚେତେଇବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ କୁହନ୍ତୁ କିମ୍ବା ପୋଲିସ ପ୍ରଶାସନ ତରଫରୁ କୁହନ୍ତୁ, ବିଭିନ୍ନ ଛକରେ ସେମାନଙ୍କୁ ମୁତୟନ କରାହେଇଛି। ସେମାନେ ସେମାନଙ୍କ ଠାରୁ ଜରିମାନା ଆଦାୟ କରୁଛନ୍ତି, କିନ୍ତୁ ତାର କିଛି ମୂଲ୍ୟ ନାହିଁ। କାରଣ ଜରିମାନା ଆଦାୟ କରିବେ, ସେପଟେ ନିୟମ ଉଲ୍ଲଂଘନ କରିବେ। ତ ନିୟମ ଉଲ୍ଲଂଘନ କରୁଛନ୍ତି, ଯାହାଫଳରେ କି ସେମାନେ ନିଜ ପାଇଁ ବିପଦ ଡାକି ଆଣିବା ସହିତ ପୁରା ଗଞ୍ଜାମ ଜିଲ୍ଲା ପାଇଁ ବିପଦ ଡାକି ଆଣୁଛନ୍ତି, ଅଞ୍ଚଳ ବାସିନ୍ଦା ପାଇଁ ବିପଦ ଡାକି ଆଣୁଛନ୍ତି, ତାଙ୍କ ପରିବାର ପାଇଁ ବିପଦ ଡାକି ଆଣୁଛନ୍ତି। ଏଣୁ ସେମାନେ ବର୍ତ୍ତମାନ ହେଜିବା ଦରକାର। ଅନ୍ୟପଟେ ଯେମିତି କହୁଛନ୍ତି ଆପଣ ସଟ୍ଡାଉନ୍ କଥା କହୁଛନ୍ତି, ଦେଖନ୍ତୁ ବ୍ରହ୍ମପୁର ସହରରେ ତ ବର୍ତ୍ତମାନ ଆଜି ତୃତୀୟ ଦିନରେ ସଟ୍ଡାଉନ୍ ଅଛି। ଏହା ସହିତ ଗତକାଲି ଠାରୁ 6ଟି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ସେପରି ହିଞ୍ଜିଳିକାଟୁ କଥା ଯଦି ଦେଖିବା, ସେଠି ମଧ୍ୟ 4ଟି ୱାର୍ଡକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି। କୁକୁଡ଼ାଖଣ୍ଡି କଥା ଯଦି ଦେଖିବା, ତାହାର ଆଜି ଅବଧି ସରିଲା। ସେଠି 7 ଦିନିଆ ସଟ୍ଡାଉନ୍ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିଲା କୁକୁଡ଼ାଖଣ୍ଡି ର ବ୍ଲକର 3ଟି ଅଞ୍ଚଳକୁ, ବୁଝିଲେ କି? ତ ଏସବୁ ଭିତରେ ଆମେ ଦେଖୁଛେ ଯେ ଏପରିକି କବି ସୂର୍ଯ୍ୟନଗରରେ ମଧ୍ୟ ସଟ୍ଡାଉନ୍ ପ୍ରକ୍ରିୟା ଚାଲିଛି। ତ ଏସବୁ ଭିତରେ ଦେଖୁଛେ ଯେ ଯେତେ ପାରୁ ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ଚେଷ୍ଟା କରୁଛନ୍ତି ଯେପରିକି ଅଧିକରୁ ଅଧିକ ଲୋକଙ୍କୁ ସେବା ଯୋଗାଇ ଦେବେ, ଅଧିକରୁ ଅଧିକ ଲୋକଙ୍କୁ ସୁରକ୍ଷିତ ରଖିପାରିବେ। ତ ସେଇ ଯେମିତିକି କରୋନାକୁ ନିୟନ୍ତ୍ରଣ କରାଯାଇପାରିବ, ତାକୁ ଏନସିଓର କରିବା ପାଇଁ ଏ ପ୍ରକାର ପ୍ରକ୍ରିୟା ଜାରି ରହିଛି। ଅନ୍ୟପଟେ ବ୍ରହ୍ମପୁର ସହର କଥା ଯଦି ଦେଖିବା, 70ଟି ମେଡିକାଲ ଟିମ୍ ଗଠନ କରାଯାଇଛି, ଯେଉଁମାନେ କି ଘରକୁ ଘର ବୁଲି ଲୋକଙ୍କଠାରୁ ସ୍ୱାସ୍ଥ୍ୟ ସମସ୍ୟା ଜନିତ ତଥ୍ୟ ସଂଗ୍ରହ କରୁଛନ୍ତି। ଜିଲ୍ଲାରେ ମଧ୍ୟ ଏ ପ୍ରକ୍ରିୟା ଚାଲିଛି। ତ ବିଶେଷ କରି ବର୍ତ୍ତମାନ ବ୍ରହ୍ମପୁର ସହର ଉପରେ ଏହାକୁ ଫୋକସ୍ କରାଯାଇଛି।
ନିଶ୍ଚିତ ଭାବେ ଯେମିତି ଆପଣ ପ୍ରକାଶ କହିଲେ, ବ୍ରହ୍ମପୁର ସହରରେ ମେଡିକାଲ ଟିମ୍ ଘରକୁ ଘର ବୁଲି ତଥ୍ୟ ସଂଗ୍ରହ କରୁଛନ୍ତି। ଏହା ସହିତ କଣ୍ଟେନମେଣ୍ଟ ଜୋନ୍ ମଧ୍ୟ ବଢୁଛି। ଯେଭଳି ଭାବରେ ସଂକ୍ରମିତ ସଂଖ୍ୟା ବଢୁଛି, ତ ଲୋକଙ୍କ ପାଖରେ ଜରୁରୀ ଜିନିଷ କେମିତି ପହଞ୍ଚାଯାଇ ପାରିବ ସେ ନେଇ କିଭଳି ସବୁ ପଦକ୍ଷେପ ନିଆଯାଉଛି?
ହଁ, ଦେଖନ୍ତୁ, ବ୍ରହ୍ମପୁର ସହର କଥା ଯଦି ଦେଖିବା ତ ପୂର୍ବରୁ ତ ଘୋଷଣା କରାଯାଇଥିଲା, ଆଜି ଦେଖନ୍ତୁ ସୋମବାର, ମଙ୍ଗଳବାର, ଅର୍ଥାତ୍ 4 ଦିନ ଘୋଷଣା କରାଯାଇଥିଲା। ଏଣୁ 4 ଦିନ ପାଇଁ ଲୋକମାନେ ନିଜ ନିଜ ବ୍ୟକ୍ତିଗତ ସ୍ତରରେ ସେମାନେ ଆଗରୁ ପ୍ରସ୍ତୁତ ହୋଇସାରିଛନ୍ତି, ଯେହେତୁ ଆଗରୁ ଘୋଷଣା ହେଇଥିଲା। ଅନ୍ୟପଟେ ଯଦି ଆମେ ବର୍ତ୍ତମାନ ହିଞ୍ଜିଳିକାଟୁ କଥା ଦେଖିବା, ହଠାତ୍ ସେଠି ଘୋଷଣା କରାଯାଇଛି। ଏଣୁ ସେଠି ଯେପରି ଲୋକଙ୍କ ନିକଟରେ ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚିପାରିବ, ସେ ଦିଗରେ ପ୍ରଶାସନ ତରଫରୁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଅନ୍ୟପଟେ ଯଦି ଆମେ ଛତ୍ରପୁର ଦେଖିବା, ଦେଖନ୍ତୁ ଛତ୍ରପୁରରେ ବର୍ତ୍ତମାନ ଆସନ୍ତାକାଲିଠାରୁ ସଟ୍ଡାଉନ୍ ଘୋଷଣା ଲାଗୁ କରାଯିବ। ଏଣୁ ଆଜି ଲୋକ 2 ଦିନିଆ ସଟ୍ଡାଉନ୍ ଥିଲା, ଶନିବାର ରବିବାର ଥିଲା ସମଗ୍ର ଗଞ୍ଜାମ ଜିଲ୍ଲାରେ। ଏଣୁ ଆଜି ସକାଳୁ ଯେତେବେଳେ ଦୋକାନ ବଜାର ଖୋଲିଲା, ସେଠି ଲୋକମାନେ ଟିକେ ଭିଡ଼ ଜମାଇଥିଲେ। ପରେ ଯେତେବେଳେ ଜାଣିଲେ ଯେ ଆଗକୁ 6 ଦିନିଆ ସଟ୍ଡାଉନ୍ ହେଉଛି, ତ ତାକୁ ଦୃଷ୍ଟିରେ ରଖି ଲୋକମାନେ ଆହୁରି ଅଧିକ ସଂଖ୍ୟାରେ ବର୍ତ୍ତମାନ ଭିଡ଼ ଜମାଉଛନ୍ତି ଦୋକାନ ବଜାରରେ। ତ ପ୍ରଥମେ 2ଟା ଯାଇ ଅନୁମତି ମିଳିଥିଲା, ଏବେ ସୂଚନା ଆସୁଛି ଯେ 5ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲିବା ପାଇଁ ଅନୁମତି ମିଳିଛି ବୋଲି। ତ ତା ସତ୍ତ୍ୱେ ମଧ୍ୟ ଲୋକମାନେ ଅହେତୁକ ଭାବେ ଭିଡ଼ ଜମାଉଛନ୍ତି, ଯୋଉଟାକି ଆମେ ଦେଖିବାକୁ ପାଉଛୁ ଯେ ସାମାଜିକ ଦୂରତାକୁ ମଧ୍ୟ ସେମାନେ ଫୁ କରିଦିଅନ୍ତି। ଯେଉଁ ଉଦ୍ଦେଶ୍ୟ ନେଇକି ସଟ୍ଡାଉନ୍ କରାହେଉଛି, ଯେଉଁ ଉଦ୍ଦେଶ୍ୟ ନେଇକି ଲକଡାଉନ୍ କରାହେଉଛି, ଯେଉଁ ଉଦ୍ଦେଶ୍ୟ ନେଇକି କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଉଛି, ତା ନିମିଷିକ ମଧ୍ୟରେ ଉଭେଇ ଯାଉଛି ଲୋକଙ୍କର ଏ ପ୍ରକାର ମନୋଭାବ ଯୋଗୁଁ, ଏ ପ୍ରକାର ମାନସିକତା ଯୋଗୁଁ ଯେ ଗୋଟିଏ ସ୍ଥାନରେ ସେମାନେ ଅଧିକରୁ ଅଧିକ ସଂଖ୍ୟକ ଭିଡ଼ ଜମାଉଛନ୍ତି।
ପ୍ରକାଶ, ଯେଭଳି ଆପଣ କହୁଛନ୍ତି ମୋଟାମୋଟି ଭାବେ ପ୍ରଶାସନ ନିଜର ପଦକ୍ଷେପ ନେଉଛି, କିନ୍ତୁ ଲୋକମାନେ ଆହୁରି ଅଧିକ ସଚେତନ ହେବାର ଆବଶ୍ୟକତା ରହିଛି। କାରଣ ଯାହା ଦେଖାଯାଉଛି ଅଧିକାଂଶ ଲୋକ ବର୍ତ୍ତମାନ କୋଭିଡ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରୁନାହାନ୍ତି, ଯାହାର ଫଳସ୍ୱରୂପ ବର୍ତ୍ତମାନ ସଂକ୍ରମଣର ହାର ମଧ୍ୟ ବଢ଼ିବାରେ ଲାଗିଛି। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କର ସୂଚନା ପାଇଁ। ତ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ ଯାହା ପଦକ୍ଷେପ ନେବାର ଆବଶ୍ୟକତା ରହିଛି, ପ୍ରଶାସନ ସବୁ ପ୍ରକାର ପଦକ୍ଷେପ ନେଉଛି। ବ୍ରହ୍ମପୁରକୁ ପୂର୍ବରୁ ସଟ୍ଡାଉନ୍ କରାଯାଇଥିଲା, ଏବେ ଛତ୍ରପୁରକୁ ସଟ୍ଡାଉନ୍ କରାଯାଇଛି ଏବଂ ହିଞ୍ଜିଳିକାଣ୍ଟର ମ୍ୟୁନିସିପାଲିଟିରେ 4ଟି ୱାର୍ଡରେ ମଧ୍ୟ
କାରଣ ଆମେ କହିପାରିବା ଯେହେତୁ ଗଞ୍ଜାମ ଜିଲ୍ଲା ସଂକ୍ରମିତଙ୍କ ତାଲିକାରେ ଏବଂ ମୃତକଙ୍କ ତାଲିକାରେ ମଧ୍ୟ ସବୁଠୁ ଶୀର୍ଷରେ ରହିଛି ଏବଂ ଯେଉଁ 2 ଜଣ ମୃତ୍ୟୁବରଣ କରିଛନ୍ତି ଆଉ 2 ଜଣ କରୋନାରେ, 2 ଜଣ ଗଞ୍ଜାମ ଜିଲ୍ଲାର, ସେଭଳି ସର୍ବାଧିକ ସଂକ୍ରମିତ ବି ଗଞ୍ଜାମ ଜିଲ୍ଲାରୁ ହିଁ ଚିହ୍ନଟ ହୋଇଛନ୍ତି। ତେଣୁ ଯେଭଳି ଭାବରେ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଉଛି ଗଞ୍ଜାମ ଜିଲ୍ଲା ପ୍ରଶାସନ ତରଫରୁ ଏବଂ କଣ୍ଟେନମେଣ୍ଟ ଜୋନ୍ ମଧ୍ୟ ସେଠାରେ ବଢୁଛି, ଛତ୍ରପୁରକୁ 7 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରାଯାଇଛି, ତ କଠୋର ପଦକ୍ଷେପ ଗ୍ରହଣ କରାଯାଉଛି ଗଞ୍ଜାମ ଜିଲ୍ଲାରେ।